ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ଵାଗତ କରୁଛି। ଆଜି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ଅନିଅନ୍ ବଣ୍ଡା, ତା ସହିତ ଇଟଲି, ଇଏ ହେଉଛି ଚଟଣି। ସାଙ୍ଗମାନେ, ଜଳଖିଆ ଖାଇବା ସରିଗଲା। ଏବେ ଆଜି ଢେର ସାରା କାମ ଅଛି, କାହିଁକିନା ଛୁଟି ସାଙ୍ଗ ଆଜି ଅଛି। ସାଙ୍ଗମାନେ, ଆଜି ଛୁଟି ଅଛି, ତେଣୁ କରିକି ତା ସହିତ ଘରକୁ ଯିବାର ଅଛି। ଆଉ ରହିଲା 7-8 ଦିନ ଘରକୁ ଯିବାର ଅଛି। ତ ଆଜି ଜୋତା ଫୋତା ସବୁ ଧୋଇଦେବା ସାଙ୍ଗମାନେ। ଆଜି ଜୋତାକୁ ଧୋଇବା, ଆମେ ଜୋତା ଧୋଇବା, ତା ସହିତ ଆଉ ବହୁତ କିଛି କାମ ଅଛି ସାଙ୍ଗମାନେ। ସେମିତି ଭିଡ଼ିଓ ଲାଗି ରୁହ, ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। ଏପଟେ ଆମର ସନୁ ଭାଇ, ସେ ତାଙ୍କର ଗେମ୍ରେ ବ୍ୟସ୍ତ ଅଛନ୍ତି। ତାଙ୍କର ସନୁ ଭାଇ ଆମର ଗେମ୍ରେ ସେ ତାଙ୍କର ବ୍ୟସ୍ତ ଏନି ଟାଇମ୍।
ସବୁବେଳେ ପଇସା
ଖାଇବା ପିଇବା ଭୁଲି ଯାଉଛନ୍ତି।
ମୁଁ
କ'ଣ ସନୁ ଭାଇ କହିଦେ, କହିଲ ପଦଡ଼େ।
ମୁଁ ତ ଗେମ୍ରେ ସବୁ ପଇସା ସାରି ଦେଉଛୁ, ଆଉ କ'ଣ କହିବ? ଘରକୁ ବି ତ ହାର ବି ହାରୁଛୁ ବି ଜିତୁଛୁ ବି, ଆମେ ସେଇଟା କହିପାରିବିନି।
ଜିତୁଛ ନା ହାରୁଛ ଖାଲି ମାନେ? ହାର ଜିତି ଅଛି ନାଇଁ? କେତେବେଳେ ଲକ ଖୋଲିଗଲେ ପୁଣି
ଜିତିବା କେତେବେଳେ, ନସିବ କଥା।
ହଁ, ତ ଟିକେ କହିଦିଅ, ଲାଇକ୍ କମେଣ୍ଟ ଟିକେ କହିଦିଅ।
चैनल में न्यू हो तो सब्सक्राइब कर दीजिए, लाइक, कमेंट, शेयर। भाई का थोड़ा सपोर्ट करो भाई को। आगे थोड़ा बढ़ने दो। Bye bye.
ତ ଭାଇ ଆମର କହିଦେଲେ, ଦେଖ, ସେ ଓଡ଼ିଆରେ କ୍ୟାମେରା ଆଗରେ ଓଡ଼ିଆରେ କହିପାରିବେନି। ଓଡ଼ିଆ ଲୋକ କିନ୍ତୁ କ୍ୟାମେରା ଆଗରେ ଓଡ଼ିଆରେ କହିବେନି, ସେ ହିନ୍ଦୀରେ କହିବେ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସାଙ୍ଗମାନେ, ଆସିବାର 4-5 ମାସ ହେଇଗଲାଣି, ଗାଁକୁ ଯାଇନି। ତେଣୁକରି ଯିବା ଗାଁ ଟିକେ ବୁଲାବୁଲି କରିକି ଗାଁର ପିଲାମାନଙ୍କ ସହିତ ଟିକେ କ୍ରିକେଟ୍ ଖେଳିବା, ତାଙ୍କ ସହିତ ଟିକେ ମଜାମସ୍ତି କରିକି ପୁଣି ଫେରି ଆସିବା। କେତେ ଏଇ 2 ମାସ ଦେଢ଼ ମାସ ରହି ପଳେଇ ଆସିବି ସାଙ୍ଗମାନେ। ମୁଁ ତ ରହିଥିଲି ଲାଷ୍ଟ ଟାଇମ୍, କେତେ ଲାଷ୍ଟ ଟାଇମ୍ ରହିଥିଲି 2.5 ବର୍ଷ। ମୋର ହେଉଛି ବାହାର ରହିବାର ରେକର୍ଡ଼ ହେଉଛି 2.5 ବର୍ଷ। ମାନେ ଗାଁକୁ ଜମା ଯାଇନି ସାଙ୍ଗମାନେ। 2.5 ବର୍ଷ ପରେ ମୁଁ ଗାଁକୁ ଗଲି। ମୋତେ ପ୍ରତ୍ୟେକ ଦିନ ମା ପଚାରିବେ, କେବେ ଆସିବୁ, କେବେ ଆସିବୁ? ଖାଲି ତାଙ୍କ ମନକୁ ମୁଁ ମାନେ ବୁଝେଇବା ପାଇଁ ମୁଁ ଖାଲି କହିଦିଏ ନା ଏଇ ମାସରେ ଯିବି କି ମାର୍ଚ୍ଚରେ ଯିବି। ଏମିତି କହି କହି ସାଙ୍ଗମାନେ ପ୍ରାୟ 2.5 ବର୍ଷ ପରେ ମୁଁ ଯାଇ ଗାଁକୁ ଗଲି। ତ ଯେଉଁ ଗାଁକୁ ଗଲା ପରେ ମାଆଙ୍କୁ ମୁଁ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲାନି, ମାନେ ମୋତେ ଦୁଃଖ ଲାଗିଲା। ମା ବି ତାଙ୍କ ମନରେ ବହୁତ ଦୁଃଖ କଲେ। ସେଥିପାଇଁ ସାଙ୍ଗମାନେ, ସେଇଠୁ ମୁଁ ନିଷ୍ପତ୍ତି ନେଲି ଯେ ଆଉ ବାହାରକୁ ଗଲେ ବେଶୀ ଦିନ ରହିବିନି, ଏଇ 5 ମାସ 6 ମାସ ରହିକି ମୁଁ ଗାଁକୁ ପଳେଇ ଆସିବି। ଦେଖନ୍ତୁ, କ୍ଲିନ୍ ଜୋତା ବର୍ତ୍ତମାନ କ୍ଲିନ୍ ହେଇଗଲା ସାଙ୍ଗମାନେ। ତାକୁ ବର୍ତ୍ତମାନ ଶୁଖେଇ ଦେଉଛି ତାକୁ। ଜୋତା ଏବେ ଶୁଖେଇ ଦେଲେ ସାଙ୍ଗମାନେ। ତ ସେମିତି ସାଙ୍ଗମାନେ, ଭିଡ଼ିଓ ଲାଗି ରୁହନ୍ତୁ, ଆପଣଙ୍କୁ ସବୁକିଛି ସେୟାର କରାଯିବ। ତ ସାଙ୍ଗମାନେ, ଏବେ ନବା କମ୍ପ୍ଲିଟ୍ ସରିଗଲା, ଗାଧେଇକି ଫ୍ରେଶ୍ ହେଇଗଲି ସାଙ୍ଗମାନେ। ନିଶ୍ୱାସ ଏବେ ଖାଇବା ଷ୍ଟାର୍ଟ କରିବା। ତେଲ ଟିକେ ଲଗାଇବା ସାଙ୍ଗମାନେ। ଇଏ ତେଲ ଲଗେଇବା ଆସ, ତେଲ, ନଡ଼ିଆ ତେଲ, ତେଲ ଟିକେ ଲଗେଇବା। ତେଲ ଲଗେଇ ସାରିଲା ପରେ ଷ୍ଟାର୍ଟ ହେବ। ଆଉ ତ ସାଙ୍ଗମାନେ, ଖାଇବା ବି ରେଡ଼ି ହେଇଗଲା ସାଙ୍ଗମାନେ, ବେଳା ଖାଇବା ରେଡ଼ି ସାଙ୍ଗମାନେ। ଦେଖନ୍ତୁ, ତରକାରୀ କି ରାଇସ୍। ତ ସାଙ୍ଗମାନେ, ଖାଇଦେବା। ରୁମ୍ ବର୍ତ୍ତମାନ ପଳେଇ ଆସିବି ସାଙ୍ଗମାନେ।
ଖାଇସାରିଲୁ, ଗାଧୋଇ ସାରିଲୁ।
हाँ।
Fresh.
I am fine. I am beautiful. I am very great. काम करके क्या करता है?
ତ ଆଜି ତ ଶନିବାର, ସେମାନେ ସାଧା ଖାଇବା ଖାଇବା ହେଉଛି। କାଲି ସଣ୍ଡେ ଅଛି, କାଲି ହେଉଛି ସ୍ପେଶିଆଲ। ଜାଣିଛ ଆପଣ କ'ଣ ସ୍ପେଶିଆଲ କାଲି? କାଲି କ'ଣ ସ୍ପେଶିଆଲ ଭାଇ?
କାଲି ସ୍ପେଶାଲ ଚିକେନ ବାରି।
କ'ଣ?
କାଲି ସଣ୍ଡେ ହେଉଛି ସ୍ପେଶାଲ ଚିକେନ ବାରି।
ଚିକେନ ବାରି। ବର୍ତ୍ତମାନ ଦୁଇ ଭାଇଙ୍କର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସାଧା ଖାଇବା। ଦର୍ଶନ ଭାଇ କ'ଣ କହୁଥିଲା, କ'ଣ ଏରା କିଛି ମାନେ?
ମସରୁମ୍।
ମସରୁମ୍, ହଁ, କହିଲା ମସରୁମ୍ ଟିକେ ସିଝା। ମାନେ ସାଙ୍ଗମାନେ, ଇଏ ହେଉଛି ମସରୁମ୍ ତରକାରୀ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। କ'ଣ ବଞ୍ଚେଇବ କ'ଣ ଭାଇ?
ଖାଲି ଜୀବନ ବଞ୍ଚିବା ପାଇଁ ତେଜପତ୍ର ଖଣ୍ଡେ ଖାଇବା ଦରକାର। ତା ସାଙ୍ଗକୁ ପିଆଜ ଫାଳେ।
ତ ଜଣେ ଭାଇ କହିଲେ କ'ଣ କି ଜୀବନ ବଞ୍ଚିବା ପାଇଁ ହେଲେ ଖାଇବା କଥା, ଠିକ୍ କଥା ନା?
ପିଆଜ ଫାଳେ।
ତ ଖାଲି ରାତିରେ, ଦିନ ନାହିଁ, ରାତିରେ ବଞ୍ଚିବା ପାଇଁ ହେଲେ ଖାଇବା କଥା। ସାଙ୍ଗମାନେ, ଇଏ ହେଉଛି ବେଳା ଖାଇବା। ଏବେ ଖାଇବା ଷ୍ଟାର୍ଟ କରିବା ସାଙ୍ଗମାନେ।
ये क्या क्या तरकारी है, समझ में नहीं आ रहा है। ଆଉ ସାଙ୍ଗମାନେ, ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଏଇଟା ହେଉଛି କ'ଣ?
ଖାଇବା ଥଣ୍ଡା ହେଇଗଲାଣି।
ମସରୁମ୍ ତରକାରୀ ସହିତ ସାଧା ରାଇସ୍ ନାଇଁ?
ସାଧା ରାଇସ୍।
ୟାକୁ ପଖାଳ ଭାତଟା କିନ୍ତୁ ବଢ଼ିଆ ଲାଗିବ ନାଇଁ?
ପଖାଳ ଭାତ ୟା ଭଜା ଟିକେ।
ଖରା ଦିନ ତ ପଖାଳ ଭାତ ବହୁତ ଭଲ ଲାଗିବ ନା?
ଶୁଖୁଆ ପୋଡ଼ା ଟିକେ।
ବା, ଆହୁରି ମଜା ଆସିଯିବ ଶୁଖା ପୋଡ଼ା।
ଆଉ ତାର ଶାଗ ଭଜା ଟିକେ।
ବାह, ଆମ ଭାଇ ଜାଣିଛନ୍ତି ନା କ'ଣ ଖାଇଲେ କ'ଣ ନାହିଁ। ଖରାଦିନ ପାଇଁ ସେଇଟା ସ୍ପେଶିଆଲ ନାଇଁ କି କ'ଣ ଭାଇ କହୁଛ?
ହୁଁ।
ହୁଁ।
ଆଉ ଖାଇସାରିକି ଆଉ ଟିକେ ନାସ୍ତା ପାଣି ହେଇଗଲା ଆଉ।
ବଢ଼ିଆ ବଢ଼ିଆ ଅଛି ମସରୁମ୍ ତରକାରୀ ନା? ପିଆଜ।
ପାଣି ହ୍ୟାଲୋ ହେଇକି ମୋ ତଣ୍ଟିରେ ଲାଗିଗଲା। ବର୍ତ୍ତମାନ ପାଣି ଗୋଟେ ପିଇଦିଏ।
ତ ଏଇ ତ ସାଙ୍ଗମାନେ ବେଳା ଖାଇବା କ'ଣ, ଡେଲି ତ ଚିକେନ ଖାଇଲା ମାତ୍ରେ ଦେହ ତ ଏପଟେ ଖରାପ ହେବ ନା। ଭାଇଙ୍କର ଦେହ ଖରାପ ହେଲା, ସେ ଚିକେନ ଛାଡ଼ି ଦେଇଛି, କିନ୍ତୁ ମୁଁ ଚିକେନ ସାଙ୍ଗମାନେ ଛାଡ଼ି ପାରିବିନି। କାଲି ପୁଣି ଚିକେନ ଆମର ଅଛି। ମସରୁମକୁ ପିଆଜ ଖଣ୍ଡେ ହେଇଥିବ, ସାଧା ରାଇସ୍ ବହୁତ ଭଲ ଲାଗିବ ନାଇଁ? କ'ଣ ପଦେ କହିଦିଅ ଭାଇ, ରାଜା ଭାଇ। ଲାଇକ୍ କମେଣ୍ଟ ଟିକେ କହିଦିଅ।
ଖାଇବା ଚାଲିଛି ବର୍ତ୍ତମାନ।
ନାଇଁ, ମାନେ ଲାଇକ୍ କମେଣ୍ଟ କ'ଣ?
ଲାଇକ୍, କମେଣ୍ଟ, ସେୟାର, ଟାଇମ୍ କଲେ ଡବଲ ଟ୍ୟାପ୍ କରିଦେବ ଆଉ ପୁରା ଗର୍ଦା ଦେଇଦିଅ।
ହଁ, ତ ସାଙ୍ଗମାନେ, ଯେଉଁମାନେ ନୂଆ ବି ଆସିଥିବେ, ଯେଉଁମାନେ ନୂଆ ଆସିଥିବେ, ଭିଡ଼ିଓ ଦେଖୁଥିବେ, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ସେ ବର୍ତ୍ତମାନ
ତ ଖାଇଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେବି।